ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସୁଥିବା ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନରେ ଏବଂ ଆଜି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଛି। ଗତକାଲି କିଛି କିଛି ଜିଲ୍ଲାମାନଙ୍କରେ ହାଲୁକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିଛି, ଯାହାର ଫଳସ୍ୱରୂପ କ'ଣ ନା ଆଗକୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପାଗ କୋହଲା କରିବା ସହିତ କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆଗକୁ ଆସନ୍ତା 19 ତାରିଖ, 20 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଏ ବର୍ଷର ପ୍ରଥମ ଲଘୁଚାପ ହେବା ପାଇଁ ଯାଉଛି। ଏତେ ଶୀଘ୍ର କାହିଁକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନା ଯେହେତୁ ବାୟୁମଣ୍ଡଳ ବହୁ ମାତ୍ରାରେ ଉତ୍ତପ୍ତ ହେଲାଣି। ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ପାରଦ ସ୍ୱାଭାବିକ ଠାରୁ ପାଖାପାଖି 7 ଡିଗ୍ରୀ, 8 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଅଧିକ ମାତ୍ରାରେ ରହିଛି। ତାମାନେ ଏହି ସମୟରେ ବି କିଛି ମାତ୍ରାରେ ଶୀତ ଅନୁଭୂତି ହେଇଥାନ୍ତା, କିନ୍ତୁ ଏ ସମୟରେ ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି, ଯେଉଁଥିପାଇଁ କି ସି ସର୍ଫେସ୍ ଟେମ୍ପରେଚର ବା ସମୁଦ୍ର ପାଣିର ଟେମ୍ପରେଚର ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ଏ ବର୍ଷ ଖୁବ୍ ଶୀଘ୍ର ଉତ୍ପନ୍ନ ହେବା ପାଇଁ ଯାଉଛି, ଯାହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ। ତାମାନେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ସିଧାସଳଖ ବର୍ଷା ହେବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତା ସହିତ ଜାଣିକି ରଖନ୍ତୁ, ବର୍ଷା ତ କେବେଠାରୁ ଆରମ୍ଭ ହେବ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ସ୍ପେଶିଆଲି ସକାଳ ବେଳା। ସକାଳ ବେଳା ଆପଣମାନେ ଦେଖିବେ କୁହୁଡ଼ି ବର୍ଷା ହେଲା ଭଳିଆ ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖାଯିବ। ଏ ବର୍ଷର ଯେଉଁ କୁହୁଡ଼ି ପଡ଼ିବାର ସମୟ ବର୍ତ୍ତମାନ ସରି ସରି ଆସୁଛି, ଆଉ ଯେତେବେଳେ କୁହୁଡ଼ି ପଡ଼ିବାର ସମୟ କମି କମି ଆସେ, ସେତେବେଳେ ଅତ୍ୟଧିକ ମାତ୍ରାରେ କୁହୁଡ଼ି ପଡ଼େ। ତାମାନେ ଆଗାମୀ 8ରୁ 10 ଦିନ ପରେ ପରେ ସମ୍ପୂର୍ଣ୍ଣ ମାତ୍ରାରେ କୁହୁଡ଼ି ଗାୟବ ହେଇଯିବ। ସମ୍ପୂର୍ଣ୍ଣ ମାତ୍ରାରେ ଆଉ ତୁଷାରପାତ କିମ୍ବା କୁହୁଡ଼ି ଦେଖିବା ପାଇଁ ମିଳିବ ନାହିଁ। ସମ୍ପୂର୍ଣ୍ଣ ମାତ୍ରାରେ ପାଗ କ୍ଲିୟର ହେଇଯିବ। କିନ୍ତୁ ଏଇ ଯେଉଁ 7ରୁ 8 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ, ଗୋଟେ ଗୋଟେ ସ୍ଥାନମାନଙ୍କରେ ଦିନ 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ଅତ୍ୟଧିକ ମାତ୍ରାରେ କୁହୁଡ଼ି ପଡ଼ିବ। ଭିଜିବିଲିଟି ବହୁ ମାତ୍ରାରେ କମ୍ ରହିବ। ଜିରୋ ଭିଜିବିଲିଟି କିଛି କିଛି ସ୍ଥାନମାନଙ୍କରେ ମଧ୍ୟ ରହିପାରେ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶିଆଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲାଇବେ। ଏହା ତ ରହିଲା କୁହୁଡ଼ି କଥା। କୁହୁଡ଼ି କଟିବ ମାତ୍ରେ ହିଁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ଯେହେତୁ ପାଗ, ଯେମିତି କହିଲି, ପାଗରେ ପରିବର୍ତ୍ତନ ଘଟୁଛି, କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ବେଶୀ ବର୍ଷା ନୁହେଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ନୁହେଁ, କିନ୍ତୁ ପାଗ ମୁଖ୍ୟତଃ କୋହଲା କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ। ସାମାନ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। କିନ୍ତୁ 19 ତାରିଖ ପାଖରୁ ଭଲ ବର୍ଷାର ସମ୍ଭାବନା ରହିଛି। ଏବେ ଆପଣମାନେ ଭାବୁଥିବେ ଏତେ ଶୀଘ୍ର ଲଘୁଚାପ ହେବନି କି ବର୍ଷା ହେବନି। ଆଗକୁ ଆଇଏମ୍ଡି ମଧ୍ୟ ଅପଡେଟ୍ ଦେଇଦେବ କି 18 ତାରିଖ ମଧ୍ୟରେ, 17 ତାରିଖ, 18 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଘନୀଭୂତ ହେଇକି 19, 20 ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଲା, ତାହେଲେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ପୁରା ଉପକୂଳବର୍ତ୍ତୀ ଜିଲ୍ଲା, ଆପଣଙ୍କର ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ପଡ଼ିବ। ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ଏ ଲଘୁଚାପର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ରହିବ। ତା ସହିତ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଜିଲ୍ଲାକୁ କନଭର୍ଟ କଲେ ନାଁ ଗୁଡ଼ିକ ଯଦି ଜାଣିବେ, ତାହେଲେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଲଘୁଚାପ ଜନିତ ବର୍ଷା ହେଇପାରେ। ତୁହାକୁ ତୁହା ବର୍ଷା ପଡ଼ିବ, କେତେବେଳେ ବର୍ଷାର ପରିମାଣ କମିବ, କେତେବେଳେ ପୁଣି ବର୍ଷାର ପରିମାଣ ବଢ଼ିବ। ଏମିତି 2ରୁ 3 ଦିନ ପର୍ଯ୍ୟନ୍ତ ୱେଦର କଣ୍ଡିସନ୍ ଆଗକୁ ମଧ୍ୟ ରହିପାରେ। ତାପରେ ଖରା ତାତିର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ତାହା ତ ଜାଣିବା ଆଗକୁ ଆହୁରି କେତେ କ୍ଲାରିଟି ଆସୁଛି ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କି ଲଘୁଚାପର ରୂପରେଖ କ'ଣ ରହିବ, ବଡ଼ ବର୍ଷା କରିବ ନା ଏମିତି ଖାଲି ଲଘୁଚାପ ଜନିତ ହାଲକା ବର୍ଷା ହେଇକି ପଳେଇଯିବ, 2 ଦିନ ପାଗ ମୁଖ୍ୟତଃ ଝିପିଝିପି ବର୍ଷା ଲାଗିକି ରହିବ। ତାହା ତ ଆହୁରି କ୍ଲିଅର ଆସିଯିବ, ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ଆପଣମାନେ ସ୍ପେଶାଲି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ କେତେ ମାତ୍ରାରେ କୁହୁଡ଼ି ପଡ଼ୁଛି କି ନାହିଁ, ପାଗ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।